ମା କ'ଣ ଚକୋଲେଟ୍ ଚାଟି ପକଉଛି? କେଡ଼େ ଜୋରେ ପାଟି ପାକ ପାକ କରୁଛି। କ'ଣ ଦେଇଛୁ ପାଟି? କ'ଣ ଦେଲୁ ଚକୋଲେଟ୍ ଆଇଲେ? ନମସ୍କାର, ଆପଣମାନଙ୍କୁ ସବୁ ଆପଣଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବା ଆଶା କଥା। ଦେଖିବା ଆଜିର ଦିନର ଅପଡ଼େଟ୍ କ'ଣ ହେଉଛି ତ ବୁଝିବ। ଚାଲ, ପୂଜା ପୂଜି ତ ସରିଗଲାଣି। ବୁଢ଼ୀ ମା ଅଛି ଆମ ଲଟେଇ, ଦାନ୍ତ ଦେଖାଉଛନ୍ତି, ଦାନ୍ତ ଦେଖାଉଛନ୍ତି। ନାସ୍ତା ପାଇଁ ଉପମା ହେଇଗଲା, ସାଧା ଉପମା ପିଲାଙ୍କ ପାଇଁ। ଦୁଇ ଜଣ ଯାକ ତ ଗାଧୋଇ ଗାଧୋଇ ଆସିକି ବସିକି ଖେଳୁଛନ୍ତି। ଚା ସବୁ ଗପ ଖେଳିଲେ, ଆସି କାଠ ଧରି ଖେଳୁଛନ୍ତି। ନିଅ ନିଅ, ଏଇଟା ନିଅ, ଖାଇଦିଅ, ତାପରେ ଖେଳ।
ଆସ, ଖାଇଦେବା।
ଇଆଡ଼ିକା ଇଆଡ଼ିକା, ମୁଁ ଦଉଛି, ମୁଁ ଦଉଛି, ମୁଁ ଦଉଛି, ତୁ ନିଜେ ଖା। ତୋର ଛାଡ଼େ, ମୁଁ ଝିଅକୁ ଦେବି, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ଇଆଡ଼େ ଦେ, ମୁଁ ଖୁଆଇଦେବି ମା। ଖାଇଦେଇକି ବସି ଖେଳ।
ହଁ।
ଖାଉଛୁ ଉପମା। ସ୍ପେଶାଲ ଚୁଡ଼ା, କଦଳୀ, ଦହି ଆଉ ମିଠେଇ ସବୁ ଚକଡ଼ି ଦେବା। ଚାଲ ଖାଇଦେବା। ରୁମ୍ରେ ଅଛି। ବସେଇଛି, ଭାତ ଉପରକୁ ହେଲାଣି। ଫୁଟୁଛି। ତାପରେ କାଟିଦେବା, ବସେଇଦେବା। ଆଳୁ ବି ତ ସିଝେଇ ଦେଇଛି ପିଲାଙ୍କ ପାଇଁ, ଫୁଟେଇଦେବା। ପଖାଳ ସରିଲାଣି, ଏତେ ଗରମ ଭାତ ରଖିଦେଇଛି। ରାତି ଭାତ ପଖାଳ ଦେଇଛି। ସକାଳ ସିଝି ଯାଉଛି, ମୁଁ ଫୁଟେଇବା। ଆମ୍ବ ଖଟା ବି ବସେଇଛି। ତ ଫୁଟେଇ ଦେଇଛି ଆଉ ଧନିଆ ପତ୍ର ବି ପଡ଼ିଯାଇଛି, ଆଳୁ ସିଝା ବି କାଢ଼ି ଦେଇଛି। ଖଟା ବି ହେଇଗଲାଣି, ଆଉ ଟିକେ ପାଣି ମରିବ। ଦେଖୁଛୁ?
ମୁଁ ଦେଖୁଛି ସନ୍ତୁଳା ଡାଲି ଭଳିଆ ଦେଖାଯାଉଛି।
ଆଉ ଖଟା କରିବି?
ନା।
ଖଟା ବି ହେଇଗଲାଣି, ଖାଲି ଆଉ ଟିକେ ମେଥି ଗୁଣ୍ଡ ଜଷ୍ଟ ହେଇଯିବ, ଓହ୍ଲେଇଦେବା। ଭାତ, ଡାଲି, ଆଳୁ ଆମର ଖାଉଛି। କଣ୍ଢେଇ ଆସୁନି, ବଇଛି। ଆ ବାକି ନ ଖା, ନ ଖାଇଲୁ। ହଁ, ବସ ବସ, ନେ ଆ କର। ରହ ମା ଟିକେ, ତୁ କ'ଣ କରିବୁ? ଆ ବାଗା ତଳ ଥୋବରା କହିଲେ ଆଳୁ ତାର କାହିଁ କଥା ଶୁଣ। ଆଳୁ ତଳ ଥୋ, ତଳ ଥୋ, ଆଳୁ ତଳ ଥୋଇ ଖା। ମୁଁ ବନ୍ଦ କରିବିନି, ତୁ ମୋ କଥା ଶୁଣୁଛୁ? ତଳ ଥୋ ଆଳୁ, ତଳ ଥୋଇ ଖା।
ବସିକି କ'ଣ ଲୁଚୁ ଲୁଚି ଖାଉଛୁ? ଆଉ କ'ଣ କୁରୁକୁରି, ଥଣ୍ଡା, ଚକୋଲେଟ୍ ହେଲେ କ'ଣ ଲୁଚିକି ବସିକି ଖାଇବୁ? ବିଲେଇ ଏ ବାବା ମା, କ'ଣ ଚକୋଲେଟ୍ ଚାଟି ପକଉଛି? ବାବା ମା, କେଡ଼େ ଜୋରେ ପାଟି ପାକ ପାକ କରୁଛି। କ'ଣ ଦେଇଛୁ ପାଟି? କ'ଣ ଦେଲୁ ଚକୋଲେଟ୍? ହେଲେ କାହିଁ ପଡ଼ିବୁ? ଖାଇଦେ। ରାଗ ଅଛି? ହଉ, ଖାଇଦେ, ଖାଇ ଥଣ୍ଡା ପିଇଦେ। ସେ ତ ବସି ଜରି। ଆମେ ସମସ୍ତେ ରୁଟି ଖାଇବୁ, ରୁଟି ସେକୁଛି। ପିଲାମାନେ ନିଜର ଯାହା ଖାଇବେ କହିଲେ ଇପି, ଇପି ଖାଇବା, ଇପି ହେଇଗଲାଣି। ଦେଖେଇ ଖାଉଛି ନା ସେ ଲୁଚିକି ବସିକି ମୁହଁ ବୁଲେଇ ମୁହଁ ବୁଲେଇ ଖାଉଛି। ଆପଣ ଦେଖିବେ ତ ଦିନକର ଫୁଲ୍ ଅପଡ଼େଟ୍ ଅଛି ମର୍ଣ୍ଣିଂ ନେଇକି ନାଇଟ୍ ଯାଏ। ଯାହାକି ବହୁତ ଦିନ ପରେ ଚୁଡ଼ା କଦଳୀ ବ୍ରାହ୍ମଣ ଭୋଜନ ବହୁତ ବଢ଼ିଆ ଟେଷ୍ଟ ଥିଲା। ସବୁ ଚୁଡ଼ା କଦଳୀ, ଦହି, ଉଖୁଡ଼ା ସବୁ ପକେଇକି ଖାଇଲି, ଯାଇକି ବହୁତ ଭଲ ଟେଷ୍ଟ ଥିଲା। ତାପରେ ଦ୍ୱିପହରୁ ପଖାଳ ଭାତ ବୋଉ ସାଙ୍ଗରେ, ଆଉ ପଖାଳ ଭାତ ତ ମଜା କିଛି ଅଲଗା। ଯାଇକି ମୋତେ ସବୁଦିନ ମାନେ ଗାଁକୁ ଆସିଲେ ମୁଁ ସବୁବେଳେ ପଖାଳ। ବୋଉ ମନା କରିବ, ତୁ କାଇଁ ଭାତ ଖାଇ, ଗରମ ଭାତ ଖା। ମନା କରିବ, ପଖାଳ ଦେବୁ, କାହିଁକିନା ସବୁବେଳେ ପଖାଳ ଦେବ। ଝିଅ ବି ଟିକେ ବଡ଼ ହେଇଗଲାଣି। ଆଉ ମୁଁ ତ ମାନେ ମୋର ଆଗରୁ ଅଭ୍ୟାସ, ମାନେ ପଖାଳ ଭାତ ହିଁ ମୋର ଭଲ। ସକାଳେ ଯାହା ବି ନାସ୍ତା ହେବ, କିନ୍ତୁ ଦ୍ୱିପହରକୁ ମୁଁ ପଖାଳ ଭାତ ଖାଇବାଟା ସତ। କିନ୍ତୁ ସକାଳୁ ପଖାଳ ଖାଏନି କେତେବେଳେ। ଯେତେବେଳେ ଓଷା ଉପାସ କରିଥିବି ତ ସକାଳୁ ପଖାଳ ଖାଇବି, ନହେଲେ ନାହିଁ। ମୁଁ ସକାଳୁ କେବେ ପଖାଳ ଖାଇବି, ଦ୍ୱିପହରକୁ ସବୁବେଳେ ମୋର ପଖାଳ। ପଖାଳ ଭାତ ତ ମୋର ଫେଭରେଟ୍। ଯାଇ ବୋଉ ସାଙ୍ଗରେ ଖାଇଲେ ବହୁତ ଦିନ ପରେ। ଚାଲ, ବାକି ଦିନ ଅପଡ଼େଟ୍ ଅଛି, ଆପଣ ଦେଖିଲେ ଜାଣିପାରିବେ। ତ ବୁଢ଼ୀ ମାଉସୀ ତାର ତା ଧୁମ୍ ରହିଲା, ସେ ତାର ଗୀତ ଗାଉଛି, ଖେଳୁଛି, କେତେବେଳେ ଇଏ କରୁଛି। ଆଉ ଆଶା କରେ ସମସ୍ତେ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ସବୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ବି ନାହିଁ। ଭୁଲ ଥିବ କ୍ଷମା କରିବେ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।